ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଯୋଡ଼ି ହୋଇଛନ୍ତି।
ଇଏ ସେଇ ଯେଉଁ ପ୍ରକାର କୂଟନୀତି ଥିଲା ଆମ ଆଉ ମୁଁ ଆପଣ
ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ଏବେ ସୁଦ୍ଧା ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଘଟଣାରେ ପାଖାପାଖି 88ଟି ମାମଲା ସାମ୍ନାକୁ ଆସିଛି। ତେବେ ସେଠି ହିନ୍ଦୁମାନଙ୍କ ଉପରେ ବା ଅଳ୍ପସଂଖ୍ୟକଙ୍କ ଉପରେ ଏଇ ଯେଉଁ ଅକଥନୀୟ ଅତ୍ୟାଚାର, ଇଏ ଭାରତରେ ଗୋଟିଏ ଅସ୍ଥିରତା ସୃଷ୍ଟି କରିବା ପାଇଁ ଏଭଳି କରାଯାଉଛି କି ଶେଖ ହସିନା ଭାରତରେ ଶରଣ ନେବା ପରେ?
ନାଇଁ, ଶେଖ ହାସିନାଙ୍କ ସହିତ ଭାରତର ସମ୍ପର୍କ, କୂଟନୈତିକ ସମ୍ପର୍କ, ଅର୍ଥନୈତିକ ସମ୍ପର୍କ, ରାଜନୈତିକ ସମ୍ପର୍କ ବହୁତ ଭଲ ଥିଲା। 1971 ଯୁଦ୍ଧରେ ଭାରତର ଭୂମିକାକୁ ବାଂଲାଦେଶୀ ଜନସାଧାରଣ ଭୁଲି ନାହାନ୍ତି ଏବଂ ଭାରତକୁ ସେମାନେ ତ୍ରାଣକର୍ତ୍ତା ବା ସାହାଯ୍ୟକାରୀ ଭାବରେ ଗ୍ରହଣ କରନ୍ତି। କିନ୍ତୁ ଯୋଉ ହଠାତ୍ ରାଜନୈତିକ ପରିବର୍ତ୍ତନ, ଛାତ୍ର ଆନ୍ଦୋଳନ ହେଲା ଏବଂ ମହମ୍ମଦ ୟୁନୁସ ସରକାର ସେଠି ଆସିଲେ, ତାପରେ ଯେହେତୁ ଶେଖ ହାସିନାକୁ ରାଜନୈତିକ ଆଶ୍ରୟ ଭାରତ ଦେଇଛି ବା ଭାରତରେ ସେ ଅଛନ୍ତି, ତାକୁ ନେଇକି ଭାରତ ବିରୋଧୀ ସେଣ୍ଟିମେଣ୍ଟ ବଢିଛି, ଇଏ ଗୋଟାଏ କାରଣ। କିନ୍ତୁ ମୁଖ୍ୟ କାରଣ ହେଲା ଯେଉଁମାନେ ମୌଳବାଦୀ ଶକ୍ତି, ଜାମାତେ ଇସଲାମ ଏଇଭଳି ଭାବରେ ଯୋଉ ପାର୍ଟି ମାନେ ପାକିସ୍ତାନ ଦ୍ୱାରା ପ୍ରୋତ୍ସାହିତ ହଉଛନ୍ତି ବା ତାଙ୍କ ଦ୍ୱାରା ପ୍ରେରିତ ହଉଛନ୍ତି, ସେମାନେ ଏଇ ଯୋଉ ସଂଖ୍ୟାଲଘୁମାନଙ୍କ ଉପରେ ଆକ୍ରମଣ କରିବା, ଏଇଭଳି ଗୋଟେ ମାହୋଲ ବାଂଲାଦେଶ ଭିତରେ କ୍ରିଏଟ କରୁଛନ୍ତି। କିନ୍ତୁ ବାସ୍ତବତା ହଉଛି ଯେ ଆମର ଯିଏ ଫରେନ୍ ସେକ୍ରେଟାରୀ ମିସ୍ତ୍ରୀ ଯାଇଥିଲେ ଏବଂ ବର୍ମା ମଧ୍ୟ ଯାଇଥିଲେ, ଯେ ବାସ୍ତବତା ହଉଛି ୟୁନୁସ ସରକାର ମଧ୍ୟ, ୟୁନୁସ ନିଜେ ସ୍ୱୀକାର କରୁଛନ୍ତି, ସ୍ୱୀକାର କରିବାକୁ ସେ ବାଧ୍ୟ, ବିକଳ୍ପ ମଧ୍ୟ ନାହିଁ। କାରଣ ଦକ୍ଷିଣ ଏସିଆରେ ଆମେ 4000 କିଲୋମିଟର ବର୍ଡର ସେୟାର କରୁଛନ୍ତି ବାଂଲାଦେଶ ଏବଂ ଭାରତ, ଏବଂ ତା ସହିତ ଗତ ବର୍ଷ 23-24ରେ 14 ବିଲିୟନ ଡଲାରର ବିଜନେସ ହେଇଛି। ୟାକୁ ଭାରତ ନେଗ୍ଲେକ୍ଟ କରିପାରିବ ନାହିଁ ବା ବାଂଲାଦେଶ ନେଗ୍ଲେକ୍ଟ କରିପାରିବ ନାହିଁ। ହିନ୍ଦୁମାନଙ୍କର ସଂଖ୍ୟା 170 ମିଲିୟନ ଲୋକ ଭିତରେ 10 ଭାଗ। ହିନ୍ଦୁମାନେ ରାଜନୈତିକ ଭାବରେ ବା ପ୍ରଶାସନିକ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ବାଂଲାଦେଶରେ ଥିଲେ। ତାକୁ ଆସ୍ତେ ଆସ୍ତେ ନଷ୍ଟ କରିବା ପାଇଁ, ସେଇଭଳି ଏକ ମାହୋଲ କ୍ରିଏଟ କରିବା ପାଇଁ ସେ ଇସ୍କନ ବାବାଙ୍କୁ ମୁଖ୍ୟଙ୍କୁ ଆରେଷ୍ଟ କରିବା କଥା ହଉ ବା ହିନ୍ଦୁ ଧର୍ମପୀଠ, ଖ୍ରୀଷ୍ଟିଆନ ଧର୍ମପୀଠ ଉପରେ ଆକ୍ରମଣ କରିବା ହଉ, ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିବା ହଉ, କେସ୍ କରିବା ହଉ, ଏସବୁ କଥା ସେଠି ଚାଲୁଛି। ମହମ୍ମଦ ୟୁନୁସ ସରକାର ଯଦିଓ କହୁଛନ୍ତି ସେ ପ୍ରୋଟେକ୍ସନ ଦଉଛନ୍ତି ବା ଆଇନଗତ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ତାର ସତ୍ୟତା ନାହିଁ। ତାର କାରଣ
ବେହେରା, ଆପଣ ଯାହା କହୁଥିଲେ, ୟୁନୁସ ନିଜେ କହୁଛନ୍ତି ଯେ ଆଇନଗତ ବ୍ୟବସ୍ଥା କରାଯାଉଛି, ସେମାନଙ୍କୁ ସୁରକ୍ଷା ଦିଆଯାଉଛି, କିନ୍ତୁ ତାର ଫଳ ଓଲଟା ହିଁ ଆମେ ଦେଖୁଛୁ। ଏସବୁ ଭିତରେ ଆଉ ଗୋଟିଏ କଥା ଯେ ଚର୍ଚ୍ଚା ହେଉଛି ଯେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପରେ କୁଆଡ଼େ ଆଖି ମଧ୍ୟ ରହିଛି।
ନାଇଁ, ସିଏ ତାଙ୍କ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ଜଣେ କର୍ମକର୍ତ୍ତା ବା କାର୍ଯ୍ୟକର୍ତ୍ତା, ତାଙ୍କର ସ୍ଥିତି କଣ ଆମେ ଜାଣିନାହାନ୍ତି। ସିଏ ଗୋଟେ ବକ୍ତବ୍ୟ ରଖିଛନ୍ତି, ୟାକୁ ନେଇକି ବାଂଲାଦେଶ ହବ ତ୍ରିପୁରା, ପଶ୍ଚିମବଙ୍ଗ, ବିହାର ଏବଂ ଓଡ଼ିଶା ଆଡକୁ। ଇଏ ଗୋଟେ ପାଗଳର ପ୍ରଳାପ ଭଳିଆ। ଇଏ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖିକି ଯୋଉ ଉଗ୍ର ଜାତୀୟତାବାଦ କ୍ରିଏଟ କରିକି କନସୋଲିଡେଟ କରିବା ଭୋଟ ପାଇଁ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ଏଇଟା ହଉଛି ରଣକୌଶଳ। ଯଦିଓ ପାର୍ଟିର ଏଇଟା ତାଙ୍କର ସରକାରୀ ବକ୍ତବ୍ୟ, ଅଫିସିଆଲ ବକ୍ତବ୍ୟ ନୁହେଁ, କିନ୍ତୁ ଜଣେ କର୍ମକର୍ତ୍ତା କହିଛନ୍ତି। ତ ଇଏ ଗୋଟେ ଉଦ୍ଭ୍ରାନ୍ତ ଯୁବକର ପ୍ରଳାପ ବୋଲି ଆମେ କହିପାରିବା। ଇଏ ତ ଅସମ୍ଭବ କଥା, ସେମାନେ ବି ଜାଣିଛନ୍ତି, ବାଂଲାଦେଶ ସରକାର ଜାଣିଛି, ବାଂଲାଦେଶ ଜନସାଧାରଣ ଜାଣିଛି। କହିବାର ଉଦ୍ଦେଶ୍ୟ ହଉଛି ଏଇଭଳି ଗୋଟେ ଉଗ୍ରଉକ୍ତି ଦେଲେ ସିଏ ଭୋଟଟା କନସୋଲିଡେଟ କରିବେ, କିନ୍ତୁ ଭୋଟ ପାଇଁ ତ ତମେ ତ ଯେକୌଣସି ସ୍ତରକୁ ଯାଇପାରିବ ନାହିଁ। ୟାକୁ ତ ଖୋଲାଖୋଲି ଭାବରେ ନିଜେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ନିନ୍ଦା କରିବା ଉଚିତ, ସରକାର ନିନ୍ଦା କରିବା ଉଚିତ ଏବଂ ସେ ଲୋକ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ଉଚିତ ଏଭଳିଆ ଆନ୍ତର୍ଜାତିକ ସ୍ତରରେ ଏଭଳିଆ ବକ୍ତବ୍ୟ ଦେବା ପାଇଁ ପଡୋଶୀ ରାଷ୍ଟ୍ର ସମ୍ପର୍କରେ। ତ କଥା ହଉଛି ଏହା ପଛରେ ମୁଖ୍ୟ କାରଣ କଣ? ମୁଖ୍ୟ କାରଣ ହଉଛି ଯେ ଯୋଉମାନେ ଜାମାତେ ଇସଲାମୀ ଯେମିତି କହିଲି, ଉଗ୍ର ଶକ୍ତି ଯୋଉମାନେ, ମୌଳବାଦୀ ଧର୍ମାନ୍ଧ ଶକ୍ତି, ସେମାନେ ଏହାର ଫାଇଦା ନେବାକୁ ଚାହୁଁଛନ୍ତି। ଗୋଟେ ରାଜନୈତିକ ଶୂନ୍ୟତା ବର୍ତ୍ତମାନ ଯୋଉ ସୃଷ୍ଟି ହେଇଛି, ନିର୍ବାଚନ ଆଖି ଆଗରେ ଅଛି ଏବଂ ଆଗକୁ କିଏ ଯିବ ଏବଂ ତାର ସ୍ପେସଟାକୁ ମାଡି ବସିବା ପାଇଁ ସବୁ ରାଜନୈତିକ ଶକ୍ତି ମାନେ ଉଦ୍ୟମ କରୁଛନ୍ତି।
ନିହାତି ରୂପେ ଶ୍ରୀଯୁକ୍ତ ବେହେରା, ଆପଣଙ୍କ ମତ ଯାହା ଯେ ଏହା ପଛରେ ଗୋଟିଏ ରାଜନୈତିକ କାରଣ ରହିଛି, ଯେହେତୁ ଆଗକୁ ନିର୍ବାଚନ ରହିଛି, ତେଣୁ ଉଗ୍ରବାଦୀମାନେ ଜାଣି ଜାଣି ଏଭଳି ଅସ୍ଥିରତା ସୃଷ୍ଟି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଆମ ସହିତ ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।